ଅସମ୍ପୂର୍ଣ୍ଣ ଆବାସ ଘର, କିନ୍ତୁ ବିଲ୍ ହୋଇସାରିଛି ସମ୍ପୂର୍ଣ୍ଣ। ତୁରନ୍ତ ତଦନ୍ତ କରିବା ପାଇଁ ସାଧାରଣରେ ଦାବି। ପାଟନା ବ୍ଲକ ଅନ୍ତର୍ଗତ ବୁଢ଼ୀକାପୁଡ଼ି ପଞ୍ଚାୟତ ବେଲପଶି ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଆବାସ ଯୋଜନାରେ ଜଣେ ହିତାଧିକାରୀ ଫାଉଣ୍ଡେସନ ପର୍ଯ୍ୟନ୍ତ କାମ କରି ଘରର ସମ୍ପୂର୍ଣ୍ଣ ସରକାରୀ ଅନୁଦାନ ଅର୍ଥ ଉଠାଇଥିବା ଅଭିଯୋଗ ହୋଇଛି। ଏହାର ଅନିୟମିତତା ପଛରେ କିଏ ଓ କାହାର ଭୂମିକା ରହିଛି, ବ୍ଲକ ପ୍ରଶାସନ ଏହାର ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହୋଇଛି। ସୂଚନା ଅନୁଯାୟୀ, ବୁଢ଼ୀକାପୁଡ଼ି ପଞ୍ଚାୟତ ବେଲପଶି ଗ୍ରାମର କୁନ୍ତିଲତା ନାୟକଙ୍କୁ 2021ରୁ 22 ଆର୍ଥିକ ବର୍ଷରେ ଡିସେମ୍ବର 30ରେ ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ତଦନୁଯାୟୀ ଘର କାମ ପ୍ଲିନ୍ଥ ଯାଏ କରାଯାଇଥିବା ବେଳେ ରୁଫ୍ ଲେଭେଲ ଅର୍ଥାତ୍ ଛାତ ଯାଏ ଘର କାମ ହୋଇଥିବା ଦର୍ଶାଯାଇ ଅର୍ଥ ଉଠାଇ ନିଆଯାଇଛି, ଯାହାଫଳରେ ବଳକା ସରକାରୀ ଅନୁଦାନରେ ଏକ ଘର କାମ ସରିବା ଆଦୌ ସମ୍ଭବ ନୁହେଁ ବୋଲି କୁହାଯାଇଛି। ଗତ 2023ରୁ 24 ଆର୍ଥିକ ବର୍ଷରେ 16 ଜୁନ୍ 2023ରେ ହିତାଧିକାରୀଙ୍କୁ 40,000 ଟଙ୍କା ଓ 21 ଏପ୍ରିଲ 2025ରେ ହିତାଧିକାରୀଙ୍କୁ 65,000 ଟଙ୍କା ଦିଆଯାଇଛି। ମୋଟ ଅନୁଦାନ 1,30,000 ଟଙ୍କାରୁ 1,05,000 ଟଙ୍କା ଉଠାଇ ନିଆଯାଇଥିବାରୁ ବଳକା 25,000 ଟଙ୍କାରେ ପ୍ଲିନ୍ଥ ପଡ଼ିଥିବା ଆବାସ କାମ ସମ୍ପୂର୍ଣ୍ଣ ହେବା ସମ୍ଭବ ନୁହେଁ। ଏନେଇ ପାଟନା ବିଡିଓ ମାନସ କୁମାର ଦଣ୍ଡପାଟଙ୍କୁ ଯୋଗାଯୋଗ କରିବା ପରେ ସେ ଏପରି ଅଭିଯୋଗ ପାଇନଥିବା କହୁଥିବାରୁ ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ ଦାବି ହୋଇଛି। ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।